ଏମିତି ଦୋଳି ବାନ୍ଧିଛୁ ତୁ?
ଏଇ ରୂପସା, ଇଏ ତ ପୁରା ଗାଉଁଲି ପରି ଦେଖାଯାଉଛି।
ଆରାଙ୍କ ଦୋଳି ତ ଡାଳପତ୍ର ହିଁ ଖଞ୍ଜା ହେଇଛି।
ମୁଁ ଜାଣିଥିଲି ଏମାନେ ଆଜି ନିଶ୍ଚୟ କିଛି ନା କିଛି ପ୍ରୋବ୍ଲେମ୍ କରିବେ। ଆରମ୍ଭ ହେଇଗଲା ଏମାନଙ୍କର ବଦମାସି।
ତ କ'ଣ କହୁଛୁ, ଏ ଦୋଳି ତୋର ପସନ୍ଦ ଆସୁନି?
କେମିତି ପସନ୍ଦ ଆସିବ ପଲ୍ଲବୀ? ନା କୌଣସି ଷ୍ଟାଇଲ, ନା କୌଣସି ରିଚନେସ୍, ନା କୌଣସି ମଡର୍ଣ୍ଣିଜିମ୍, କିଛି ବି ନାହିଁ। ଠିକ୍ ତୋ ଭଳି। ଏଇଥିରେ ମହାପାତ୍ର ଖାନଦାନର ବୋହୂ ଖେଳିବ ଦୋଳି?
ଠିକ୍ ଅଛି, କେମିତି ଷ୍ଟାଇଲିଶ, ମଡର୍ଣ୍ଣିଜିମ୍, ରିଚନେସ୍ ତମେମାନେ ସବୁ ଜାଣିଛ, ସେମିତି ଦୋଳି ବାନ୍ଧିକି ଦେଖାଅ।
ତୁ ମୋତେ ଚ୍ୟାଲେଞ୍ଜ ଦଉଛୁ ପଲ୍ଲବୀ? ତ ଠିକ୍ ଅଛି, ଦେଖ ମୁଁ କେମିତି ଦୋଳି ବାନ୍ଧୁଛି। ଦେଖ ପଲ୍ଲବୀ, ଏମିତି ଦୋଳି ତୁ ତୋ ଜୀବନରେ କେବେ ବି ଦେଖିନଥିବୁ। ଏମିତି ଦୋଳିରେ ମହାପାତ୍ର ଖାନଦାନର ବୋହୂ ଝୁଲେ।
ମହାପାତ୍ର ଖାନଦାନର ନକଲି ବୋହୂ ଏମିତି ଚକାଚକ ଦେଖାଯାଉଥିବା ନକଲି ଦୋଳିରେ ଦୋଳି ଖେଳେ ଆଉ ଶେଷରେ ନିଜର ଅସଲ ଚେହେରା ପଦାରେ ପକେଇ ତଳେ ଏମିତି ମୁହଁ ମାଡ଼ି ପଡ଼େ।